ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ତ ଆଜି ହେଉଛି ଆମ ପ୍ରକାଶ ବାପାର ଏନଗେଜମେଣ୍ଟ। ତ ଆଜି କେଉଁଠି ମାନେ ଯେଉଁ ଗଙ୍ଗା ଅଙ୍ଗନ ମଣ୍ଡପ ଯିବେ, ତ ଦେଖିବା କେମିତି କ'ଣ ଅଛି। ତ ସମସ୍ତେ ତାଙ୍କର ଆସିଛନ୍ତି, ଆଉ ଆଜି ଯିବା, କେତେଟା ବେଳକୁ ବାହାରିବେ, କ'ଣ କରିବେ, ତ ଠିକ୍ ଅଛି, ଆଜି ଦେଖିବା। ଆଉ ଚାଲନ୍ତୁ, ସେଠି ଯେଉଁ ଧ୍ରୁବ, ବରୁଣ ହେରିକା ଅଛନ୍ତି, ଦେଖିବା ସିଏ କ'ଣ କହୁଛନ୍ତି। ଏଇଠି ବରୁଣ ଆଉ ଧ୍ରୁବ ବସିଛନ୍ତି 2 ଜଣ ଯାକ। ଧ୍ରୁବ, ବାହାରିବୁନି, ଯିବୁନି? ଗୁସ୍ସା ହେଇଗଲୁ କି? ତ ଏଠି ଆମ ସାଙ୍ଗରେ ବରୁଣ, ମୋ ଦାଦା ବରୁଣ, ବାପା ଚାଚୁ ଅଛି। ବରୁଣ ଚାଚୁ, ବରୁଣ ଚାଚୁ, କ'ଣ କୁହ?
କ'ଣ କହିବି?
ଆଜି କ'ଣ ଟିକେ କୁହ ଉପରକୁ ନା।
ଆଜି ହେଲା ଏଙ୍ଗେଜମେଣ୍ଟ ଆମର।
ତମର?
ଆମର।
ମାନେ ତମର ହବ ଏନଗେଜମେଣ୍ଟ ଆଜି? ହଁ।
ପ୍ରକାଶ ଭାଇର ଆଜି ଏଙ୍ଗେଜମେଣ୍ଟ ଆଉ ବାସ୍।
ଏତିକି? ଆଜି କେତେବେଳକୁ କ'ଣ ଯିବା ସେଠି? ମସ୍ତି ହବ ନା ନାଇଁ? ମସ୍ତି ହବ ନା ନାଇଁ?
ହଁ।
ଠିକ୍ ଅଛି, ଦେଖିବା 10ଟା ବେଳକୁ ଯିବା, କିଏ କିଏ ଯାଉଛନ୍ତି, କେମିତି କ'ଣ ମସ୍ତି ହେଉଛି। ଚାଲନ୍ତୁ। ରୋଷେଇ ପାଇଁ ନଡ଼ିଆ ଛଡ଼ା ହେଉଛି, ଶାଗ ମୁଗ ଯେଉଁ ହବ ତା ଦେହରେ ଆଇଟମ୍ ପଡ଼ିବ। ଜେଜ ଏଠି ଛଡ଼ଉଛନ୍ତି, ଅସହଜ ନଡ଼ିଆ ଛଡ଼ଉଛନ୍ତି। ପ୍ରକାଶ ବାବା ରେଡ଼ି ହେଉଛନ୍ତି ଏ ସାଙ୍ଗେ ମାନେ ଯିବା ପାଇଁ। ଆଉ ଏନଗେଜମେଣ୍ଟ ଫେର କାହାର ହବ? ବରୁଣର। ତ ଦେଖିପାରୁଥିବେ, ମୁଁ ଏବେ ଗାଧୋଇ ପାଧେଇକି ବାହାରିକି ରେଡ଼ି। ଆମ ପାପନ ବି ରେଡ଼ି ହେଇସାରିଲାଣି।
ଚପଲ କାଇଁ?
ଆମର ଏଇଠି ସବୁ ଅଛି ବା।
ଏଟା ତା ବୁଟଟା।
ତ ଆମେ ରେଡ଼ି, ଆଉ ମୁଁ ରେଡ଼ି। ଚାଲନ୍ତୁ ଯିବା ତାଙ୍କ ଘରୁ, ଦେଖିବା କିଏ କିଏ ସବୁ ରେଡ଼ି ବାହାରି ସାରିଲେଣି। ତ ଠିକ୍ ଅଛି, ପାପୁନ ବାହାର କରୁଛି ନା, ମୁଁ ବୁଟ୍ ପିନ୍ଧିବିନି, ମୁଁ ସ୍ୟାଣ୍ଡେଲଟା ପିନ୍ଧିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ତାଙ୍କ ଘରେ କିଏ କିଏ ସବୁ ବାହାରି ସାରିଲେଣି।
ଆଉ ସେ ଜାଣିଲେ ଆମେ
ମୁଁ ତାଙ୍କର ପକେଇଦେଲି ପୁରା।
ହଁ, ଠିକ ଅଛି।
ଦୂରରୁ ଦୂରରୁ ସେଟ୍ କର।
ମୁହଁରେ ଯେମିତି ପଡ଼ିବନି। କେତିକି ଡିଷ୍ଟାନ୍ସ ଏତିକି?
ଦୂରରୁ ମାରିବ ଏମିତି ଏମିତି ସାଇଡ୍ ସାଇଡ୍।
କିଛି ପିନ୍ଧୁ ଭାବି।
ଗଳାରେ ମୁଁ ପିନ୍ଧିବି। ଫ୍ୟାନଟା ଟିକେ ବନ୍ଦ କରିଦବ।
ଜେଜେ ରେଡ଼ି ହଉନା?
ସାର୍, ମୁଁ ପିନ୍ଧିବି, ତମେ ସବୁ ଗଲେ ମୁଁ ପିନ୍ଧିବି। ତମେ ଯାଅ, ମୁଁ ପିନ୍ଧିବି।
ଆମର ବରୁଣ ବାପା, ବରୁଣ ଚାଚୁ ଆଉ ଧ୍ରୁବ ଭାଇ ଆମର ଚାଲିଛନ୍ତି।
हेलो गाइस, चल चल ठीक हो।
ତ ଆମ ଗାଡ଼ି ଏପଟରେ ଠିଆ ହେଇଛି, ଚାଲନ୍ତୁ ଯିବା ଗାଡ଼ିରେ ବସିକି। ଦେଖିପାରୁଥିବେ ଗାଡ଼ି, ଆଉ ପଛରେ ସୁମି ଦିଦି ହରିକା ବି ଆସୁଛନ୍ତି।
गाइस, और मेरा आउटफिट कैसा लग रहा है?
କହୁଛି ଆଉଟଫିଟ୍ କେମିତି ଲାଗୁଛି, ରେଟିଂ କରନ୍ତୁ। ଧ୍ରୁବ।
ତମେ ଚାବି ପକେଇକି ଆସିଛ। ବାପା ଲାଷ୍ଟରେ ଆସିବେ ଚାବି। ହାଇ ବରୁଣ, ବରୁଣ, ହାଇ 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 କର।
ଆମେ ଆସିକି ପହଞ୍ଚିଗଲୁ ସବୁ। ଚାଲନ୍ତୁ ଭିତରକୁ, ଏବେ ଯାଉଛନ୍ତି ସବୁ। ଚାଲ ଚାଲ। ହଁ, କୁହ।
ନା, ତମେ ଆମକୁ ପଚାରିବ, ଆମେ ତମକୁ କହିବୁ ନା ଆମେ ଖାଲି ମନକୁ ମନ କହୁଛୁ?
ଏଠି ବଇଛ କ'ଣ?
ବଇଛୁ, ଆମର ଏଠି ବିବାହର ଆରେଞ୍ଜମେଣ୍ଟ ପାଇଁ ରୋଷେଇବାସ ବ୍ୟବସ୍ଥା ଚାଲିଛି। ସେ ରୋଷେଇ ତଦାରଖ ନେଉଛୁ ଆମେ ମାନେ। ଆପଣମାନେ ଆସିବେ, ଏଠି ଆମେ ଅତିଥି ଭୋଜନ କରେଇବୁ, ବୁଝିପାରିଲେ ନା? ଆମର ଏଠି ଭଲ ଭଲ ଜିନିଷ ସବୁ ତିଆରି କରୁଛନ୍ତି ଆମର ମିସ୍ତ୍ରୀ। ତମେ ଖାଲି ପାଟିରେ ମାରିବ ଯିବ, ପାଟିରେ ମାରିବ ଯିବ। ଆ ହା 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 ହା, କ'ଣ ହେଇଛି ରେ? ହଁ, ଆଉ ତ ତମେ ଖାଉଥିବ, ଗାଉଥିବ ଆଉ ଗାଁରେ ଯାଇକି ଆଉ।
କେତେବେଳୁ ଆଇଲଣି?
ଆମେ ଆଇଲୁଣି ଗୋଟେ ଘଣ୍ଟା ହେଲାଣି, ବଇଛୁ, ପାଣି ପର୍ଯ୍ୟନ୍ତ ମିଳିନି।
ପାଣି ମିଳିନି?
ନା।
ଆଉ ଦବା ଗୋଟେ ପାଣି ଆଣିକି ଆଉ।
ପାଣି, ଖାଲି ପାଣି ଦବ ନା?
ଆଉ?
ତା ସାଙ୍ଗରେ ଆଉ କିଛି ମିଶେଇକି ଟିକେ ଦିଅନ୍ତ ଯଦି ଆଉ ଭଲ ହୁଅନ୍ତା।
ମିଶ କନ୍ୟା ଘର, ଆମର ବର ଘର ସେପଟରେ ଆସିଲେ, ବର ସେପଟରେ, ଏଠି କନ୍ୟା ବି ଆସିଗଲାଣି। ଆମର ବର ବି ଆସିସାରିଲେଣି, କନ୍ୟା ବି ଆସିଗଲେ। ଏଠି ସମସ୍ତେ ସ୍ନାକ୍ସ କରୁଛନ୍ତି, ମାନେ ଖାଉଛନ୍ତି ସବୁ ଯେଉଁ ଆମର ଜଳଖିଆ ଯେଉଁଟା କହନ୍ତି, ସମସ୍ତେ ଖାଉଛନ୍ତି। ରାକେଶ, କାହ୍ନା ହେରିକା ଏଇଠି ସବୁ ସଜାସଜି ହେଇକି ଦିଆହେଉଛି। ଦେଖିପାରୁଥିବେ, ଏଇଠି ସବୁ ସଜା ହେଇକି ଦିଆହେଉଛି। ସେଠି ଜ୍ୟୋତି ବି ଧରିଛି ଥଣ୍ଡା, ସମସ୍ତେ ଖାଉଛନ୍ତି, ପିଉଛନ୍ତି। ଏବେ ସବୁ ପ୍ରକାଶ ବାବୁଙ୍କୁ ପଚରା ଉଚରା ହେଉଛି। ଦେଖିପାରୁଥିବେ, ସମସ୍ତେ ବସିଛନ୍ତି, ଆମ ଗାଁ ଲୋକ, ତାଙ୍କ ଗାଁ ଲୋକ।
ସେ ପିଲାକୁ ଦେଖିକି ଆସିଥିଲି। ଆଉ ଗୋଟେ ପୁଅ ଆମର ରହିଲା। ହଁ, ମୋର ପୁଅଟା ରହିଲା। ଦେଖିବା ପାଇଁ ଭଲ, କିନ୍ତୁ ଗୋଟିଏ ଜିନିଷ କମି ଅଛି।
ଏବେ ଝିଅ ଆସିଛି, ଝିଅଙ୍କୁ ପଚରା ହେଉଛି।
ଆସିଲେ।
ଏବେ ଷ୍ଟେଜକୁ ଆଗମନ ହେଉଛି। ଚାଲ, ଷ୍ଟେଜକୁ ଯାଉଛନ୍ତି ପ୍ରକାଶ ଭାଇ ସାଙ୍ଗେ ବର। ଆଜିର ମେନ୍ ୱାର୍କ ଯେଉଁଟା ଆମର ରିଙ୍ଗ ପିନ୍ଧାଟା, ସେଇଟା ଏବେ ଆସିଯାଇଛି ଟାଇମ୍, ତ ପିନ୍ଧଉଛନ୍ତି ପ୍ରକାଶ ଭାଇ। ଏବେ ଫଟୋ ଉଠା ହେଉଛି, ତାପରେ ପିନ୍ଧା ହେବ।
ତାଳି ବଜାଅ, ତାଳି। ଆରେ ୟାର, ଆରେ ନା। ବଜାଅ, ବଜାଅ।
କେକ୍ କଟ୍ ବି ହେଇସାରିଛି। ମୁଁ ଯାଇଥିଲି ଖାଇବା ପାଇଁ, ଆଉ ମୁଁ ଏତେ ଦେଖିପାରିନି। କେକ୍ କଟ୍ ସରିଛି। ଖାଇ ପିଇ ସାରିଲେଣି, ମାନେ ଖାଉଛନ୍ତି। ଗୋଟେ ମାନେ ଗୋଟେ ପଙ୍ଗତ ଉଠି ସାରିଲେଣି, ଗୋଟେ ବ୍ୟାଚ୍। ଆଉ ମୁଁ ଘରକୁ ଟିକେ ପଳେଇଥିଲି। ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି, ଆଉ କିଛି ଉଠି ବି ଗଲେଣି। ଦେଖିପାରୁଥିବେ, ସବୁ ବସା ବସି ହେଉଛି। କିଛି ଖାଇଛନ୍ତି ଆଉ କିଛି ବି ଉଠିଗଲେଣି, ଖାଇସାରିଲେଣି। ତ ଚାଲନ୍ତୁ ଆମେ ଖାଇବା। ଆଉ ଏଠି ରୂପାଲି ହରିଆ ବି ଖାଉଛନ୍ତି। ରୂପାଲି, ସୋନାଲି ଆଉ ରୋଜି, ଶୁକ, ଚାରିଜଣ ଏଠି ବସି ଖାଉଛନ୍ତି। ରାଜା ବା ଏଇଠି ଆସିଛି। ଏଇଠି ଜେଜ ହରିଆ ବସି ଖାଉଛନ୍ତି, ଆଉ ଏପଟେ ବଡ଼ ବାବା, ଅଙ୍କଲ ହରିଆ ବସି ଖାଉଛନ୍ତି ଏଇଠି। ହଁ, ଖାଇବା ପିଇବା ଭଲ ହେଇଛି। କେମିତି ଟେଷ୍ଟ ହେଇଛି ତ କହୁନା, କ'ଣ କେମିତି ହେଇଛି? କ'ଣ କେମିତି ହେଇଛି?
ସବୁ ଭଲ ଅଛି, ମଟନ ଦରକାର।
ସେଟା ହେଇପାରିବନି, ଠାକୁର ବଇଛନ୍ତି ସେଟା।
ଠାକୁର ମନ୍ଦିର ଠାକୁର ଅଛନ୍ତି, ଠାକୁର ଠାକୁର ଆମ ପକଡ଼େ ପକଡ଼େ ଅଛନ୍ତି।
ହବ ଆଉ ହବ ହବ।
ହବ କୋଉ?
ହବ।
ସେପଟେ।
ଆଉ 8 ଦିନ ରୁହ, ହବ।
ସେଠି ପଚାର।
ଏଠି ନାକାଣି ପାଖରେ ଆମ ଏ କାରରେ ମୁଁ, ଆମେ କାହ୍ନାଇର ମୋର ଆସିଛୁ ବାଇକ୍ରେ, ଆଉ ସେମାନେ ସେଠି ଫଟୋ ସୁଟ୍ କରୁଛନ୍ତି। ପ୍ରକାଶ ବାପା, ଦିଦି ହରି ଆସିଛନ୍ତି, ସବୁ ସେଠି ଫଟୋ ସୁଟ୍ କରୁଛନ୍ତି। ନାକାଣିରେ ବି ଥିଲା ଆଜି ପ୍ରୋଗ୍ରାମ୍। ସମସ୍ତେ ଏଠି ଅଛନ୍ତି, ଭିଡ଼ ଅଛି। ତ ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି ଆଜି ଆଉ କେତେବେଳେ କ'ଣ ଯିବେ, କେମିତି କ'ଣ ଫଟୋ ସୁଟ୍ କରୁଛନ୍ତି ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ସେଇଠି। ସନ୍ତବା ଯାଇକି ସେଠୁ ଆଇଲେଣି, ଦେଖିବା ଚାଲନ୍ତୁ ସେଠି କେମିତି କ'ଣ ଫଟୋ ସୁଟ୍ କରୁଛନ୍ତି।
ଆମେ କୋଉ ଜାଗାରେ ଅଛୁ?
ନାକାଣି।
କାଣି।
ତ ସେଠି ଦରିଆ ନାକାଣିରେ ସେ ଫଟୋ ସୁଟ୍ କରୁଛନ୍ତି, ଆଉ ମୁଁ ପଳେଇ ଆସିଲିଣି, କାହିଁକିନା ସେଠି ମାନେ ମୁଁ ଯାଇଥିଲି କାହ୍ନାଇ ସାଙ୍ଗରେ ବାଇକ୍ରେ, ତାର କାମ ପଡ଼ିଲା ତ ମୁଁ ପଳେଇ ଆଇଲି। ସେମାନେ ସେଠି ଅଛନ୍ତି, ଫଟୋ ସୁଟ୍ କରିକି ଆସିବେ, ତ ଲେଟ୍ ହେବ। ଆଉ ଏବେ ମୁଁ ଅଛି ପୋଖରୀ ପାଖରେ। ଆମ ପୋଖରୀ ପାଖରେ ଯେଉଁ ବଣଟା ଅଛି, ଆକାଶୀ ଗଛ ବଣ, ସେଇଠି ମୁଁ ଅଛି। ତ ଠିକ୍ ଅଛି, ଆପଣମାନେ ତ ଆଜି ଦେଖିଲେ କେମିତି କ'ଣ ହେଲା ଆଉ ଏନଗେଜମେଣ୍ଟ କେମିତି ହେଲା, କ'ଣ ହେଲା। ଆଉ ମଝିରେ ଟିକେ ମୁଁ ଗ୍ୟାପ୍ ହେଇଯାଇଥିଲି, ପଳେଇକି ଆସିଥିଲି ଘରୁ କିଛି କାମ ପାଇଁ, ତ ମୁଁ କ୍ୟାପଚର୍ କରିପାରିନଥିଲି ଆଉ ଯେଉଁ ଭିଡ଼ିଓ ସବୁ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।